ରାମରାଜ୍ୟ ଉଦ୍ଦେଶ୍ୟରେ ବାହାରିଥିବା ରଥକୁ ରେମୁଣା ଗୋଲେଇଠାରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ରଥକୁ ବିଭିନ୍ନ ପ୍ରାନ୍ତରେ ଭବ୍ୟ ସମ୍ବର୍ଦ୍ଧନା ଜଣାଯାଉଥିବା ବେଳେ ଆଜି ରେମୁଣା ଗୋଲେଇଠାରେ ଏହି ରଥ ପହଞ୍ଚିବା ପରେ ରେମୁଣା ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ସ୍ୱାଗତ ଜଣାଯାଇଥିଲା। ରେମୁଣା ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ନୟନ କୁମାର ପଣ୍ଡା ଓ ବଜରଙ୍ଗ ଦଳର ରାମଭାଇଙ୍କର ସାହାଯ୍ୟରେ ଘଣ୍ଟା, ଧୂପ, ଦୀପ ଓ ପୁଷ୍ପ ପ୍ରଦାନ କରାଯାଇ ରଥକୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦର ରେମୁଣା ପ୍ରଖଣ୍ଡର ସଭାପତି ପ୍ରଦୀପ୍ତ ମିଶ୍ରଙ୍କ ତତ୍ତ୍ୱାବଧାନରେ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିବା ବେଳେ ଏଥିରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।